ରାୟଗଡ଼ା ସଦର ବ୍ଲକ ବାଇସିଂ ପଞ୍ଚାୟତର ସରପଞ୍ଚ ଉପନିର୍ବାଚନ ପ୍ରାର୍ଥୀ ପତ୍ର ନାକଚକୁ ନେଇ ବ୍ଲକ ଅଫିସରେ ହୋହାଲ୍ଲା ଦେଖିବାକୁ ମିଳିଛି। ନାକଚ ହୋଇଥିବା ପ୍ରାର୍ଥୀଙ୍କ ସମର୍ଥକମାନେ କାହିଁକି ନାକଚ ହେଲା ଏବଂ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ରରେ ମଧ୍ୟ ଭୁଲ ଥିବା ଦର୍ଶାଇ ମଙ୍ଗଳବାର ଦୀର୍ଘ 8 ଘଣ୍ଟା ଧରି ବିଡିଓଙ୍କୁ ଘେରାଉ କରି ରଖିଥିଲେ। କାଲି ରାତି ପ୍ରାୟ 9ଟା ବେଳେ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଆସି ବୁଝାସୁଝା କରିଥିଲେ। ଆଜି ବିଚାର କରାଯିବ, ସେଥିପାଇଁ ବିଡିଓଙ୍କ ଅଫିସକୁ ସିଲ୍ କରିଛି ପ୍ରଶାସନ। ଏ ପଞ୍ଚାୟତର ଉପନିର୍ବାଚନ ପାଇଁ 4 ଜଣ ପ୍ରାର୍ଥୀ ନାମାଙ୍କନ କରିଥିଲେ, କିନ୍ତୁ 3 ଜଣଙ୍କର ପ୍ରାର୍ଥୀପତ୍ର ନାକଚ କରାଯାଇଥିବା ବେଳେ ଜଣେ ମାତ୍ର ପ୍ରାର୍ଥୀ ରାଇ ତାଡ଼ିଙ୍ଗିଙ୍କର ପ୍ରାର୍ଥୀପତ୍ର କାୟମ ରହିଥିଲା। ଏହାକୁ ନେଇ ପ୍ରତିଦ୍ୱନ୍ଦ୍ୱୀ ତାପସ ତାଡ଼ିଙ୍ଗି ଏବଂ ତାଙ୍କ ସମର୍ଥକମାନେ ନାକଚର କାରଣ ପଚାରି ହୋହଲ୍ଲା କରିଥିଲେ। ଆଜି ପୁଣି ଥରେ ତର୍ଜମା କରାଯାଇ ନିଷ୍ପତ୍ତି ନିଆଯିବ।
ଆମେ ଚାରିଜଣେ ନାମାଙ୍କନ ଦାଖଲ କରିଥିଲୁ। ସେଥିମଧ୍ୟରୁ ଟୋଟାଲ ତିନି ଜଣଙ୍କର କଟାଯାଇଛି। ତା ବାଦେ ରାଇ ତାଡ଼ିଙ୍ଗି ତାଙ୍କର ଏଫିଡେଭିଟ୍ଟା କ୍ଲିୟରେନ୍ସ ନଥାଇକି ମଧ୍ୟ ବିଡ଼ିଓ ସାର୍ ତାଙ୍କୁ ରଖିଛନ୍ତି। କିନ୍ତୁ ମୁଁ ମାନୁଛି ମୋର କିଛିଟା ଭୁଲ ରହିଯାଇଛି। ତା ବାଦେ ବି ଆମେ ମାନୁଛୁ ଆମର ଭୁଲ ଭାଲ ଅଛି, କିନ୍ତୁ ରାଇ ତାଡ଼ିଙ୍ଗିଙ୍କର ଭୁଲ ଥାଇ ମଧ୍ୟ ବିଡ଼ିଓ ସାର୍ କାହିଁକି ସେ ନାମାଙ୍କନ ଦାଖଲକୁ ରଖିଛନ୍ତି?
ସ୍କ୍ରୁଟିନି ଥିଲା, ଚାରିଟା ନମିନେସନ୍ ପଡ଼ିଥିଲା, ଆଉ ତିନି ଜଣ ସେମାନେ ଯେଉଁଟାକି ନୋଟାରୀ କ୍ଲର୍କ କିମ୍ବା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ କରି ଫାଇଲ୍ କରିବା କଥା ନମିନେସନ୍ ସହିତ, ତିନି ଜଣ କରିନଥିଲେ, ଆଉ ଜଣେ କରିଥିଲା, ସେଇଟାକୁ ଭାଲିଡ।